ସେ ସବୁ ଧର୍ମର ଲୋକ, ସବୁ ବର୍ଣ୍ଣର ଲୋକ, ସବୁ ଗୁଣର ଲୋକମାନଙ୍କୁ ସେ ନିଜ ଆଡ଼କୁ ଟାଣି ଆଣନ୍ତି। ବାସ୍ତବରେ ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ଏକ ପବିତ୍ର ତିଥି, ଏକ ପବିତ୍ର ଦିବସ। ସାରା ବିଶ୍ୱରେ ଥିବା ଓଡ଼ିଆମାନେ, ବିଶ୍ୱର ଯେଉଁ କୋଣ ଅନୁକୋଣରେ ଓଡ଼ିଆମାନେ ଆଜି ବସବାସ କରୁଛନ୍ତି, ସବୁଠାରେ ମହାପ୍ରଭୁଙ୍କର ରଥଯାତ୍ରା ସଂଗଠିତ ହେଉଛି ଏବଂ ସବୁ ଜାଗାରେ ସାରା ବିଶ୍ୱର କୋଣ ଅନୁକୋଣରେ ସେ ଗୋଟିଏ ଶବ୍ଦ ଆଜି ଗଗନ ପବନକୁ ମୁଖରିତ କରୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ତବରେ ଆଜି ସମ୍ପୂର୍ଣ୍ଣ ଅନ୍ତରୀକ୍ଷ, ଆକାଶ, ପୃଥିବୀ, ପାତାଳ ଆଜି ଜଗନ୍ନାଥମୟ ହୋଇଉଠିଛି ସମସ୍ତ ଭକ୍ତମାନଙ୍କର ସେ ଗୋଟିଏ ଶବ୍ଦରେ, ଜୟ ଜଗନ୍ନାଥ ଧ୍ୱନିରେ। ମହାପ୍ରଭୁ ପ୍ରସ୍ତୁତ ହେଲେଣି। କିଛି ସମୟ ପରେ ସେ ତାଙ୍କର ରତ୍ନବେଦୀ ଆଡ଼କୁ ଆଗେଇ ଚାଲିବେ। ଭକ୍ତମାନେ ମଧ୍ୟ ପ୍ରସ୍ତୁତ ହେଇଗଲେଣି। ରାଇରଙ୍ଗପୁର ଗଣତନ୍ତ୍ରର ଏକ ପରମ୍ପରା, ଦ୍ୱିତୀୟ ଦିବସରେ ସମସ୍ତ ମହିଳାମାନେ ମହାପ୍ରଭୁଙ୍କୁ ଟାଣି ଟାଣି ତାଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚାଇଥାନ୍ତି। ତେଣୁ ଆଜିର ଦୃଶ୍ୟ ଏକ ନିଆରା ଦୃଶ୍ୟ ନିଶ୍ଚିତ ଭାବରେ।
ପଠାନ୍ତୁ, ପଠାନ୍ତୁ, ଆହୁରି ପଠାନ୍ତୁ, ଆହୁରି ପଠାନ୍ତୁ।
ସେ ବେତବାଣୀକି ନେଇଥାଏ। ସେ ବେତବାଣୀକୁ ଏଇଠି ପୋତିଦେଲେ ଯେଉଁ ପୋଖରୀକୁ ଆସିଥିଲେ, ମୁଁ ସେଇ ପୋଖରୀକି ଯାଇଲେ ରାଜା ଯେତେବେଳେ ଆସିଥିଲେ, ଇନ୍ଦ୍ର ଆସିଥିଲେ ଏବଂ ବର୍ଷା କରାଇଲେ। ସେ ବେତବାଣୀକି ନେଇଯାଇଛି। ଯେଉଁ ବେତ ପ୍ରମାଣରେ ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ମୁଣ୍ଡରେ ଟେକା ଯାଉଛି। ଟିକେ ମୁଣ୍ଡରେ ଥୋଇଦେଲେ ଭକ୍ତ ବି ଖୁସି, ପଣ୍ଡା ବି।
ନିଶ୍ଚିତ ଭାବରେ ଗର୍ବିତ ଯେ ସେଇ ଜଣେ ମହିଷୀ ମହିଳା ରାଷ୍ଟ୍ରପତି ଭାବରେ ସୁଯୋଗ ଲାଭ କରିଛନ୍ତି, ଜଣେ ରାଷ୍ଟ୍ରପତି ହେଇପାରିଛନ୍ତି। ସାରା ଭାରତବର୍ଷ ଆଜି ଜଣାଉଛନ୍ତି ଏ ରାଇରଙ୍ଗପୁର ମାଟିର ଜଣେ ସୁଦକ୍ଷ ମହିଳା। ତେଣୁ ଆଜି ସମାଜରେ ମହିଳାମାନେ ସାହସ ସହିତ।
ସମସ୍ତେ ଜଣେ ଜଣେ ଆଜି ରାଧା, ସମସ୍ତେ ନିଜକୁ ଅନୁଭବ କରୁଛନ୍ତି ଜଣେ ମୀରା ବୋଲି। ଆସ ନାରୀ ଧର ହାତ, ହୁଅ ସହଚରୀ, ତୁମ ସ୍ନେହ ନବ ବ୍ୟଥା ବିନା ନର ବଞ୍ଚିବ କିପରି? ଜନନୀ, ଭଗିନୀ, କନ୍ୟା, ପ୍ରାଣପ୍ରିୟା, ଜୀବନ ସଙ୍ଗିନୀ, ଦାସୀ ନୁହଁ, ବାସୀ ନୁହଁ, ନୁହଁ ତୁମେ ବିହଙ୍ଗିନୀ। ନାରୀ ଜାତିର ପ୍ରଗତିର ପ୍ରତୀକ ମାତା ସୁଭଦ୍ରା ବି ଅଛନ୍ତି ରଥରେ ଏବଂ ଅନେକ ସୁଭଦ୍ରା ଭଉଣୀମାନେ ସେ ରଥକୁ ରଥ ଆଗକୁ ବଢୁଛି। ଢିପି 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 ବାଦ୍ୟ ବାଜୁଛି। ବାଦ୍ୟର ତାଳ ତାଳକୁ ବାହୁ ହୋଇ କରକୁ କର ସଖୀ ନୃତ୍ୟରତ ଅଛନ୍ତି। ଆଜି ଆମେ ସମସ୍ତେ ଆନନ୍ଦରେ ବିଭୋର। କିଏ କହୁଥିଲା ନାରୀମାନେ ଅବଳା, କିଏ କହୁଥିଲା ନାରୀମାନେ ଦୁର୍ବଳା। ଆଜି ନାରୀମାନଙ୍କର ହାତର ସ୍ପର୍ଶରେ ସନ୍ଧି ରଥ ଏ ଦଉଡ଼ିର ତାଳରେ ପ୍ରଭୁ ଖୁବ ଚମତ୍କାର ଭଙ୍ଗୀରେ, ଆନନ୍ଦମୟ ଭଙ୍ଗୀରେ ପ୍ରଭୁ ବଡ଼ଦାଣ୍ଡରେ ଲୀଳା କରୁଛନ୍ତି। ସତେ କି ଗୋପପୁର। ଆଜି କୃଷ୍ଣ ବଳରାମ ଗୋପପୁରରେ ବିଚରଣ କରୁଛନ୍ତି। କଳା କଳେବର ଶଙ୍ଖାଇ ଶଙ୍ଖେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ରାତ୍ରି ସାକ୍ଷାତ। ଆଜି କୃଷ୍ଣ ବଳରାମଙ୍କର ଏଇ ଯେ ଗୋପପୁରରେ ଦାଣ୍ଡରେ ଯୋଉ ତାଳି, ଯୋଉ ଭଙ୍ଗୀ, ଯୋଉ ଲୟ ଅତି ମୋହିତ କରୁଛି। ପ୍ରଭୁ କିଏ ସଙ୍ଗୀତରେ ତ କିଏ କରତାଳି ମାଧ୍ୟମରେ, କିଏ ଭଜନ ମାଧ୍ୟମରେ, କିଏ କୀର୍ତ୍ତନ ମାଧ୍ୟମରେ, କିଏ ନୃତ୍ୟ ମାଧ୍ୟମରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କର ଅପୂର୍ବ ମହିମାକୁ ଗାନ କରୁଛନ୍ତି। ବାସ୍ତବରେ ଆଜି ଏ ଦାଣ୍ଡ ଆଜି ଗୋପଦାଣ୍ଡରେ ପରିଣତ ହେଇଛି, ଏ ଦାଣ୍ଡ ବଡ଼ ଦାଣ୍ଡରେ ପରିଣତ ହେଇଛି। ଆମେ ସମସ୍ତେ ଦାଣ୍ଡକାରମାନେ ହୁଏତ ମାଇକ୍ରୋଫୋନର ଶବ୍ଦ ଟିକେ କମିଯାଇଛି, ତଥାପି ଆମେ ପ୍ରଚେଷ୍ଟା କରୁଛୁ ଆମର ବାଣୀ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ମୁଁ ଜାଣିପାରୁନାହିଁ ଆମ ବାଣୀ ଆପଣମାନଙ୍କ ନିକଟରେ ପହଞ୍ଚୁଛି ନାହିଁ, ତଥାପି ପହଞ୍ଚୁଥିବ। ମୁଁ କହୁଛି, ପ୍ରଭୁଙ୍କର 2026 ମସିହାର 39ତମ ରଥଯାତ୍ରାର ଆଜି ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟରେ ଯେତେବେଳେ ଦୀପଟି ଲିଭିଯାଏ, ଜଳରେ ଜଳି ଉଠେ, ଠିକ୍ ସେହିପରି ଆଜି ଭାବରେ, ଭକ୍ତିରେ, ଲୟରେ, ପ୍ରେମରେ, ଶ୍ରଦ୍ଧାରେ, ଆନନ୍ଦରେ, ଉଲ୍ଲାସରେ ଭକ୍ତମାନେ ନୃତ୍ୟ କରୁଛନ୍ତି ଏବଂ ଆୟାରଗାଡ଼ିର ସିଞ୍ଚନ ସିଞ୍ଚନ ହେଉଛି, ମନମୁଗ୍ଧକର ହେଇଛି, ମନମୁଗ୍ଧକର ହେଇଛି। ସମସ୍ତଙ୍କର ଯନ୍ତ୍ରଣାକୁ, ସମସ୍ତଙ୍କର ଦୁଃଖ ଲାଘବ କରୁଛି ସିଞ୍ଚନ। ଭଉଣୀମାନେ, ପରସ୍ପର ହାତ ସନ୍ଧି ହେଇ, ନୃତ୍ୟ ହେଇ, ବାହୁ ହେଇ ଭକ୍ତିର କରୁଛନ୍ତି। ଆମେ ସମସ୍ତେ ଆଜି ଅନୁସନ୍ଧାନ ଭିତରେ ଜଗନ୍ନାଥ।
କରଣ ଭିତରେ କେହି ଭୋଗ ବାଣ୍ଟିବେ ନାହିଁ। କରଣ ଭିତରେ କେହି ଭୋଗ ବାଣ୍ଟିବେ ନାହିଁ। କରଣ ଦୟାକରି ଯେଉଁମାନେ ଭୋଗ ପାଇବେ, କରଣ ବାହାରକୁ ପଳାନ୍ତୁ। ଦୟାକରି କରଣ ବାହାରକୁ ପଳାନ୍ତୁ।